ନିମାପଡ଼ାରେ ସମୀର ଦାସଙ୍କ ଘରୁ ୱାପସିକି ନେଇକି ଏବେ ଚର୍ଚ୍ଚା। ଯେଉଁ ବିଜେଡ଼ି ଉପରେ ସେ ଅଭିମାନ କରି ବିଜେପିକୁ ଯାଇଥିଲେ, ବର୍ତ୍ତମାନ କୁହାଯାଉଛି ଯେ ସେ ପୁଣି ଥରେ ବିଜେଡ଼ିକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି, କାରଣ ନିମାପଡ଼ାର ଯେଉଁ ଘୋଡ଼ାଶାଳ ଅଛି, ସେଠି ଘୋଡ଼ାଙ୍କ ସଂଖ୍ୟା ଅଧିକା ହେଇଯାଇଛି। କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ସମୀର ଦାସ ଯେଉଁ ରାଜନୀତିରୁ ଆସିଛନ୍ତି, ସେ ରାଜନୀତିରେ ବିଜେପିର କୌଣସି ପ୍ରକାରର କମ୍ପାଟିବିଲିଟି ନାହିଁ। ବିଜେଡ଼ି ରାଜନୀତିକୁ ସେ ସିନା ପରେ ଆସିଲେ, କିନ୍ତୁ ମୂଳତଃ ସମୀର ଦାସ ହେଉଛନ୍ତି ଗୋଟେ ବାମପନ୍ଥୀ ରାଜନୀତିରୁ ଆସିଛନ୍ତି। ବାମପନ୍ଥୀ ରାଜନୀତିରୁ ଆସିକରି ଆପଣ ବିଜେପିରେ କେତେ ଦୂର ନିଜକୁ ଖାପ ଖୁଆଇ ପାରିବେ?
ଆଦର୍ଶଗତ।
ଆପଣ ଧରନ୍ତୁ ବିଭୁ ତରାଇ କିମ୍ବା ବୈଜୟନ୍ତ ପଣ୍ଡା, ଏମାନେ ଏମ୍ପି ହେଲା ପରେ ବି, ବଡ଼ ବଡ଼ ଦାୟିତ୍ୱ ପାଇଲା ପରେ ବି ସେଠି କୋଣଠେସା ହେଇକରି ଅଛନ୍ତି। ତ ସମୀର ଦାସଙ୍କର ଭୂମିକା ସେଠି କ'ଣ? ଏବଂ ଯେତେବେଳେ ପ୍ରଭାତୀ ପରିଡ଼ା ସେଠୁ ଜିତିଗଲା ପରେ ଏବଂ ଉପମୁଖ୍ୟମନ୍ତ୍ରୀ ହେଲା ପରେ ସିଏ ସେଠି ସମୀର ଦାସଙ୍କର ବର୍ଚସ୍ୱକୁ କାହିଁକି ବଢ଼ିବାକୁ ଦେବେ? ସମୀର ଦାସ ଚିନ୍ତା କରିବା ଦରକାର ଥିଲା ଯେ ତାଙ୍କର ସେଠି ବଡ଼ ପ୍ରତିଦ୍ୱନ୍ଦ୍ୱୀ ହେଉଛି ବିଜେପି। ବିଜେପିକୁ ସେ ଯଦି ଯିବେ, ତାଙ୍କୁ ତ ଟିକେଟ୍ ମିଳିବାର ନଥିଲା। ତ ସେ ସେଠିକି ଯାଇଥିଲେ କାହିଁକି? କ'ଣ ପାଇଁ ଯାଇଥିଲେ?
ସାର୍, ଏ ଯେଉଁ ଭୁଲଟା ରହିଲା, ସମୀର ଦାସ ନିମାପଡ଼ାରେ ଗୋଟେ ଟର୍ଣ୍ଣିଂ ଫ୍ୟାକ୍ଟର। ସିଏ ଯେଉଁ ପାର୍ଟିକୁ ଯାଉଛନ୍ତି, ସେ ପାର୍ଟି ଜିତୁଛି। ବିଜେଡ଼ିରେ ଥିଲେ, ବିଜେଡ଼ିରେ ଜିତିଥିଲେ, ବିଜେପିକି ଗଲେ, ବିଜେପିକି ଜିତେଇଲେ। ବିଜେପି ବାଲା ଯଦି ତାଙ୍କର ଆଗାମୀ ଭବିଷ୍ୟତଟା ଯେଉଁ ଅନ୍ଧାର ହେଇଯାଉଛି ଧୀରେ ଧୀରେ ସମୀର ଦାସଙ୍କ ବିନା, ସେଇଟାକୁ ଯଦି ଅନୁଭବ କରିପାରୁନାହାନ୍ତି, କିନ୍ତୁ ବିଜେଡି ବାଲା ବି ତ ସେଇ ଭୁଲ କଲେ। ସମୀର ଦାସଙ୍କ ଭଳି ଗୋଟେ ଦିଗ୍ଗଜ ନେତାଙ୍କୁ ବାହାର କରିବାଟା, ତାଙ୍କୁ ଗ୍ରହଣ କରିବା ଠିକ୍?
ଦୁଇଟା ଯାକ। ପ୍ରଥମ କଥା ହେଉଛି ଯେ ବିଜେଡ଼ି ବି ଭୁଲ କରିଛି ଏବଂ ସମୀର ଦାସଙ୍କ, କାରଣ ବିଜେଡ଼ି କହିଲେ ତ ସମୀର ଦାସଙ୍କ ଛଡ଼ା ବିଜେଡ଼ିର ସେଠି ସ୍ଥିତି କ'ଣ ଥିଲା? ଏବଂ ବିଜେଡ଼ି ନେତାମାନଙ୍କର ଗୋଟେ ଧାରଣା ହେଲା ଯେ ମୁଁ ନହେଲେ ହାରିବ, ମାନେ ସେ ଯେଉଁ ଅଛି ପୁରୁଣା ଯେ ଯାହା ପଛେ ହଉ, ମାନେ ଲୋକ ମରୁ, ପାର୍ଟି ବୁଡ଼ି ଯାଉ, ମୋର ଅହଙ୍କାରଟି ରହୁ। ସମୀର ଦାସ ସେଇଆ ଚାହିଁଲେ। ସମୀର ଦାସଙ୍କର ସେ ଗୋଟେ ମାନେ ଇଗୋ ଟସଲ ହେଲା ଯେ ତାଙ୍କୁ ଟିକେଟ୍ ନ ମିଳିବାକୁ ନେଇକରି ସେ ବ୍ୟଥିତ ହେବା ସ୍ୱାଭାବିକ। କିନ୍ତୁ ଅପେକ୍ଷା କରିଥିଲେ କିଛି ଅସୁବିଧା ହେଇନଥାନ୍ତା। ଆପଣ ଯେତେବେଳେ ବିଜେପିରେ ସେଠି କ'ଣ ହେଲା, ସେ ଆପଣ ସବୁଦିନ ପାଇଁ ଆପଣଙ୍କ ରାଜନୀତି ସେଠି ଗୋଟେ ବଡ଼ ଆହ୍ୱାନର ସମ୍ମୁଖୀନ ହେଲା। ସେଠି ପ୍ରଭାତୀ ପରିଡ଼ା ଜିତିବା, ଜିତିଲା ପରେ ଗୋଟେ ବଡ଼ ପ୍ରୋଫାଇଲକୁ ଏଲିଭେଟ୍ ହେବା ଏବଂ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଭାତୀ ପରିଡ଼ାଙ୍କର ଯେଉଁ ପ୍ରଭାବ, ତାଙ୍କର ଯେଉଁ ପ୍ରତିପତ୍ତି ବଢ଼ିବ, ସେଇଟା ସମୀର ଦାସଙ୍କ ପାଇଁ ତ ସବୁଦିନ ପାଇଁ ଅନ୍ଧାର ହେଇକି ରହିବ। ତେଣୁ ସେ ବିଜେଡ଼ିକୁ ଯଦି ବର୍ତ୍ତମାନ ଫେରିବେ, ତାହେଲେ ଦିଲ୍ଲୀପ ବାବୁ ଯେଉଁ ଅଛନ୍ତି ସେ କୁଆଡ଼େ ଯିବେ? ସେ ହୁଏତ ପୁଣି ଫେରିପାରନ୍ତି ବିଜେପିକୁ। ଅବଶ୍ୟ ସେ ଯଦି ବିଜେପିକୁ ଫେରିବେ, ସେଠି ତାଙ୍କୁ କିଏ ଗ୍ରହଣ କରିବ ନ କରିବ? ତେଣୁ ସାରା ଓଡ଼ିଶାର ବିଭିନ୍ନ କନଷ୍ଟିଚୁଏନ୍ସିରେ ଯେଉଁ 2024ରେ ଯେଉଁ ବିଚିତ୍ର ଗଣିତ ସବୁ ତିଆରି ହେଇଥିଲା, ସେ ଗଣିତ ସବୁ ଭାଙ୍ଗିବ, ପୁଣି ନୂଆ ସମୀକରଣ ତିଆରି ହେବ। ତେଣୁ ଅନେକ ଲୋକଙ୍କର ଘର ବାହୁଡ଼ା ହେବ। ଯିଏ ବିଜେପିରେ ଥିଲା ସେ ବିଜେପିକୁ ଯାଇପାରେ, ଯିଏ ବିଜେଡ଼ିରେ ଥିଲା ସେ ବିଜେଡ଼ିକୁ ଫେରିପାରେ। ଏଇଟା କେବଳ ନିମାପଡ଼ାରେ ଆପଣ ଗୋଟେ ଟ୍ରେଲର ଦେଖୁଛନ୍ତି, କିନ୍ତୁ ସମୟକ୍ରମେ ଆପଣ ଦେଖିବେ ଯେ ସବୁ ନେତା ପୁଣି ନିଜ ନିଜ ଘରକୁ ବାହୁଡ଼ିବେ। ଏବଂ ବିଜେଡ଼ି ନେତା ମାନେ ଦାମୋଦର ରାଉତଙ୍କର ଉଦାହରଣରୁ ଶିଖିବା ଦରକାର ଯେ ଦାମୋଦର ରାଉତଙ୍କର ଭଳିଆ ଅତ୍ୟନ୍ତ ଟାଣୁଆ ଶକ୍ତିଶାଳୀ ନେତା ବିଜେପିକୁ ଯାଇକି ପସ୍ତେଇ ହେଲେ। ବିଜେପି ତାଙ୍କୁ ରାଜ୍ୟ ପ୍ରଚାର କମିଟିର ଅଧ୍ୟକ୍ଷ କଲା, କିନ୍ତୁ ନିର୍ବାଚନ ପରେ ତାଙ୍କୁ ନେଇକରି ଫୋପାଡ଼ି ଦେଲା କୁଆଡ଼େ। ଯେଉଁ ବିଜେଡ଼ି ନେତାମାନେ ଯାଇଛନ୍ତି, ଇଭିନ୍ ବିଧାୟକ ହେଇଛନ୍ତି, ତାଙ୍କର ସ୍ଥିତି କ'ଣ ବର୍ତ୍ତମାନ? ଆକାଶ ଦାସ ନାୟକ ହୁଅନ୍ତୁ କି ଆପଣଙ୍କର ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଯେଉଁମାନେ ଯାଇଛନ୍ତି ତାଙ୍କର ସ୍ଥିତି କ'ଣ? ଜିତିଛନ୍ତି, ମନ୍ତ୍ରୀଟେ ହେଇଛନ୍ତି, କିଛି ପଦପଦବୀରେ ଅଛନ୍ତି। ଏବେ କୁଆଡ଼େ ପୁଣି ଅପେକ୍ଷା କରୁଛନ୍ତି କିଛି ବିଜେଡ଼ି ବିଧାୟକଙ୍କୁ ଭାଙ୍ଗିକିରି ନେବେ, ସେମାନଙ୍କୁ ମନ୍ତ୍ରୀ କରିବେ। ତେଣୁ ସମୀର ଦାସଙ୍କର ଏବଂ ବିଜେଡ଼ି ଉଭୟଙ୍କର ବର୍ତ୍ତମାନ ମାନେ ଦାୟିତ୍ୱ ହେଉଛି ଯେ ପରସ୍ପର ସହିତ ଆଲୋଚନା କରିକିରି ବିଜେଡ଼ିକୁ ଶକ୍ତିଶାଳୀ କରିବା ପାଇଁ କାମ କରନ୍ତୁ, ନଚେତ୍ ସମୀର ଦାସ ବି ବୁଡ଼ିବେ, ବିଜେଡ଼ି ବି ବୁଡ଼ିବ।
ସାର୍, ରାଜନୈତିକ ତାଙ୍କର ଯେଉଁ ଆଦର୍ଶ ଅଛି ଉଭୟ ଦଳର, ସେଇଟା ପରେ ମାନେ ଅଭିନ୍ନ ଥିଲା।
ରାଜନୈତିକ ଆଦର୍ଶ ବୋଲି କିଛି ନାହିଁ।
ମାନେ ଯେଉଁ ପଟକୁ ଯିଏ ଚାହିଁଲା।
ନେତାମାନଙ୍କର କୌଣସି ରାଜନୈତିକ ଆଦର୍ଶ ନାହିଁ କି ବିଚାର ନାହିଁ। ସେଇଟା ଯଦି ରାଜନୈତିକ ଆଦର୍ଶ କି ବିଚାର ଥିବ, ଜଣେ ବାମପନ୍ଥୀ ଯାଇକରି ପୁଣି ବିଜେପିରେ କେମିତି ଯୋଗ ଦେବ?
ଆଜ୍ଞା ସାର୍, ଏକଥା
ଏବଂ ସେଠି ବାଇଧର ବିଶ୍ୱାଳ ଏବଂ ସମୀର ଦାସ ତ କ୍ଲାସିକ୍ କେସ୍ ଦୁଇ ଜଣ। ଦୁଇ ଜଣ ଯାକ ମାନେ ବାମପନ୍ଥୀ ରାଜନୀତିରୁ ଆସିକରି ସିଧା ଯାଇକରି ଦକ୍ଷିଣପନ୍ଥୀ ଦଳରେ ଅଛନ୍ତି। ବିଭୁ ଭାଇ ଆମର ମାନେ ସିପିଆଇର ଏମ୍ପି, ବିଜେପିର ବି ଏମ୍ପି, ତ ଇତିହାସ ତିଆରି କରିଦେଲେ ସେ। ଆକ୍ଚୁଆଲି ବିଭୁ ତରାଇ ଗୋଟେ ଇତିହାସ ଆକ୍ଚୁଆଲି, ଜଣେ ବିଜେପିରୁ ବି ଏମ୍ପି ହେଇପାରିବ, ସିପିଆଇରୁ ବି ଏମ୍ପି ହେଇପାରିବ, ବାମପନ୍ଥୀ ବି ହେଇପାରିବ, ଦକ୍ଷିଣପନ୍ଥୀ ବି ହେଇପାରିବ।
ତେବେ ସାର୍, ନିମାପଡ଼ାର ଭବିଷ୍ୟତକୁ କ'ଣ କହିବେ ଆପଣ? ଯେଉଁ ରାଜନୈତିକ ଭବିଷ୍ୟତ ରହିଛି, କ'ଣ ଆପଣଙ୍କର ଅନୁମାନ?
ଅନେକ ମୋର ସିଧାସଳଖ, କାରଣ ଅନେକ ଲୋକ ମାନେ ନିମାପଡ଼ାର ଯେଉଁ ଅଛନ୍ତି ବିଭିନ୍ନ ଦଳର ମାନେ ବିଜେଡ଼ିର ଏବଂ ଅନ୍ୟାନ୍ୟ ଲୋକମାନେ ଯେଉଁମାନେ ଆମକୁ ଦେଖିକିରି ଫୋନ୍ ଫାନ୍ କରନ୍ତି, ସେମାନଙ୍କର କହିବା କଥା ଯେ ସମୀର ବାବୁ ଆପାତତଃ ବିଜେଡ଼ିକୁ ଫେରିଆସିଲେଣି। ସେ ଯେଉଁମାନଙ୍କ ସାଙ୍ଗରେ ବୁଲାବୁଲି କରୁଛନ୍ତି, ଯେଉଁମାନଙ୍କ ସାଙ୍ଗରେ ଅଛନ୍ତି, ତାଙ୍କର ପ୍ରାୟ ନେତା ଏବଂ ତାଙ୍କର ପ୍ରାୟ କର୍ମୀ ସମସ୍ତେ ବିଜେଡ଼ିକୁ ହିଁ ଆସିଗଲେଣି। ତେଣୁ କେବଳ ଗୋଟେ ଫର୍ମାଲି ସେ ଫେରିବା ବାକି ଅଛି। ସେ ବିଜେପିରେ ତ ନାହାନ୍ତି, କାରଣ ବିଜେପିର କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁନାହିଁ। ତେଣୁ ମୁଁ ଭାବୁଛି ଯେ ନିମାପଡ଼ାରେ ଭାଇନାଙ୍କର ପ୍ରତ୍ୟାବର୍ତ୍ତନ ହେବ, ପ୍ରତ୍ୟାବର୍ତ୍ତନ ହେବା ଅବଶ୍ୟମ୍ଭାବୀ, ସେଥିରେ ଆଉ କିଛି ହେବାର ନାହିଁ।
ଖାଲି ନିମାପଡ଼ାରେ ନା ଚିଲିକାରେ ଏମିତି ଆଉ ଅନ୍ୟ ସ୍ଥାନମାନଙ୍କରେ ଏମିତି
ଅନେକ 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 ଜାଗାରେ ବଦଳିବେ। ଏପରିକି ଏମ୍ପି ହେଇଥିବା, ବିଜେଡ଼ିରୁ ଯାଇଥିବା, ବିଧାୟକ ହେଇଥିବା, ଏମ୍ପି ହେଇଥିବା କିଛି ନେତା ମଧ୍ୟ ବିଜେଡ଼ିକୁ ଫେରିବାର ସମ୍ଭାବନା ଅଛି।
ତେଣୁ ଦର୍ଶକ ବନ୍ଧୁ, ଧୀରେ ଧୀରେ ରାଜନୈତିକ ସମୀକରଣ ବଦଳିବାର ଅଛି। ଯେଉଁ ରାଜନୈତିକ ନେତାଙ୍କୁ ତାଙ୍କର ମନପସନ୍ଦର ପଦବୀ ନ ମିଳିବ, ତାଙ୍କ ମନପସନ୍ଦର କାର୍ଯ୍ୟ ନ ମିଳିବ, ସେମାନେ ଯେଉଁ ଦଳକୁ ଯାଇଛନ୍ତି ସେଠୁ ବାହାରି ଆସି ପୁରୁଣା ଦଳରେ ମିଶିବେ ବା ତାଙ୍କର ଯେଉଁ ଆଗ ପୂର୍ବରୁ ଯେଉଁ ଦଳ ସହିତ କାର୍ଯ୍ୟ କରୁଥିଲେ ତା ସହିତ ମିଶିବାରେ କିଛି ବିଚିତ୍ର କଥା ନୁହେଁ। କିନ୍ତୁ ରାଜନୀତି ଗୋଟିଏ ସୁବିଧାବାଦୀମାନଙ୍କର ଗୋଟେ ଆଶ୍ରୟସ୍ଥଳ ହେଇଯାଇଛି। ମୋର ସୁବିଧା ଯେଉଁ ଆଡ଼କୁ ହେବ ମୁଁ ସେଇ ଆଡ଼କୁ ଯିବି, ଅର୍ଥାତ୍ ବର୍ଷାର ଛତା, ଯେଉଁ ପଟକୁ ବର୍ଷା ହେବ ଆମେ ସେଇ ପଟକୁ ଛତା ଦେଖେଇବୁ। ତେଣୁ ଏମିତି ସ୍ୱାର୍ଥକୁ ନେଇକି ରାଜନୀତି ଚାଲିଛି। ତେଣୁ ଅନେକ ନେତା ଏହାର ଶିକାର ହେଇଛନ୍ତି। କିନ୍ତୁ ବର୍ତ୍ତମାନ ନିମାପଡ଼ାରେ ଯେଉଁ ରାଜନୀତି ଆସୁଛି, ସେଥିରୁ ତାର ପଦଧ୍ୱନି ଅନ୍ୟ ସ୍ଥାନମାନଙ୍କରେ ପଡ଼ିବ, ଶୁଣିବାକୁ ମିଳିବ ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.